ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ବେସନଦିଆ ବାଇଗଣ ଭଜାର ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଧୋଇକି ଏମିତିକା ଗୋଲ ଗୋଲ କରିକି କାଟି ଦେଇଛି, ଆଉ ଏଇଟା ଏତିକି ମୋଟା ରଖିଛି। ଏଇଟା ଟିକେ ମୋଟା ରହିଲେ ଭାଜିଲା ପରେ ଖାଇବାକୁ ଭଲ ଲାଗିବ, ବେଶୀ ପତଳା କରିଦେଲେ ଏଇଟା ଧେଢ଼ ହେଇଯାଇପାରେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଦେବା। ତାପରେ ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିଦେବା, ଭଲ ଟେଷ୍ଟ ଆସିବା ପାଇଁ। ବେଶୀ କ୍ୱାଣ୍ଟିଟିର ବେସନ ଆଡ଼୍ କରିବେନି, ନହେଲେ ଏଇଟା ବାଇଗଣ ଭଜା ବଦଳରେ ବାଇଗଣୀ ହେଇଯିବ। ଏବେ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା। ଆମେ ଯାହା ବି ଇନଗ୍ରିଡ଼ିଏଣ୍ଟ ପକେଇଛେ ସବୁ ଯେମିତିକା ବାଇଗଣରେ ଭଲରେ କୋଟ୍ ହେଇଯିବ। ଏଇଠି ମୁଁ ଭଲରେ ମିକ୍ସ କରିନେଇଛି, ଆପଣ ଦେଖିପାରୁଥିବେ। ଏଥିରେ ଆମେ ବିଲକୁଲ ବି ପାଣି ଆଡ଼୍ କରିବାନି, ଯେହେତୁ ଆମେ ଲୁଣ ଆଡ଼୍ କରିଛେ ସେଇଥିରୁ ପାଣି ବାହାରିବ। ବାଇଗଣ ମଧ୍ୟ ସବୁ ଜିନିଷ ଭଲ ଲାଗିଯାଇଛି। ଏବେ ଆମେ ଆକୁ ଭାଜିବା, ତେଣୁ ନେକ୍ସଟ ଷ୍ଟେପକୁ ଯିବା। ମୁଁ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିଦେଇଥିଲି। ତାୱା ଗରମ ହେଇଗଲାଣି। ଏଥିରେ ଆମେ 2ରୁ 3 ଚାମଚ ସୋରିଷ ତେଲ ପକାଇଦେବା ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଆକୁ ଟିକେ ସ୍ପ୍ରେଡ୍ କରିନେବା। ସୋରିଷ ତେଲରେ ଭଜା ଭାଜିଲେ ଭଜାର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ଭାଜିପାରିବେ। ଏବେ ଆମେ ଗୋଳେଇକି ରଖିଥିବା ବାଇଗଣକୁ ଗୋଟେ ଗୋଟେ କରିକି ତାୱାରେ ରଖିଦେବା। ଫ୍ଲେମ୍କୁ ଏକଦମ ଲୋ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଗୋଟେ ପଟ ସାଇଡ଼୍ ଟିକେ ହେଇଗଲାଣି, ଏବେ ଆମେ ଆକୁ ଓଲଟେଇ ଦେବା। ଏପଟ ସେପଟ କରିକି ଆମେ ଦୁଇ ପଟ ସାଇଡ଼ରୁ ଆକୁ ଭଲରେ ଭାଜି ନେବା ବାଇଗଣ ସିଝିଲା ପର୍ଯ୍ୟନ୍ତ। କିନ୍ତୁ ଆମେ ଆକୁ ଘୋଡ଼େଇବାନି, ଘୋଡ଼େଇଲେ ଆମେ ଯେଉଁ ବେସନ ପକେଇଛେ ସେଇଟା ସଫ୍ଟ ହେଇଯିବ। ବଟ୍ ଆମେ ଯଦି ଆକୁ ନ ଘୋଡ଼େଇକି ଏମିତିକା ତେଲରେ ଖୋଲାରେ ଭାଜିବା, ଏଇଟା ଭାଜିବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ଏ ବେସନଟା ଟିକେ କ୍ରିସ୍ପି ଲାଗିବ, ଯେଉଁଟା ଖାଇଲା ବେଳେ ବହୁତ ଭଲ ଲାଗେ। ଦୁଇପଟ ସାଇଡ଼ରୁ ହେଇଗଲାଣି। ଏମିତି ଟିକେ ପ୍ରେସ୍ କରିଦେଲେ ଆପଣ ଜାଣିପାରିବେ ଏଇଟା ସିଝିଛି କି ନାହିଁ। ଏଇଟା ଏଇଠି ସିଝି ଯାଇଛି। ଆର ପଟ ସାଇଡ଼ରୁ ମଧ୍ୟ ଚେକ୍ କରିନେବା। ବାଇଗଣ ଭଲରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ବାହାରକୁ ବାହାର କରିଦେବା। ମୁଁ ଏଇଠି ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ଗୋଟେ ବହୁତ ସିମ୍ପଲ୍ ରେସିପି, କିନ୍ତୁ ବହୁତ ବଢ଼ିଆ ଲାଗେ। ଆପଣ ଭାତ ଡାଲି ସହିତ ସାଇଡ଼୍ ଡିଶ୍ ହିସାବରେ କିମ୍ବା ପଖାଳ ସହିତ ମଧ୍ୟ ଖାଇପାରିବେ। ଆପଣ ଏ ରେସିପିଟାକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ଆଜିର କିଚେନ୍ ଟିପ୍ସଟି ହେଉଛି କି ସାରୁ କାଟିଲେ ବହୁ ଜଣଙ୍କର ହାତ କୁଣ୍ଡେଇ ହେଇଥାଏ, ତେଣୁ ଆପଣ ହାତରେ ପ୍ରଥମେ ତେଲ ଲଗାଇ ନିଅନ୍ତୁ, ତାପରେ ସାରୁ କାଟନ୍ତୁ, ଦେଖିବେ ହାତ ଆଉ କୁଣ୍ଡେଇ ହେବନି।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.